ତରଫରୁ ରାଜଧାନୀ ବୁଦ୍ଧ ମନ୍ଦିର ପରିସରରେ ଶହୀଦ ବାଜିରାଉତ ସ୍ମୃତି ସମ୍ମାନ କାର୍ଯ୍ୟକ୍ରମ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରାୟ 20 ଜଣଙ୍କୁ ଶହୀଦ ବାଜିରାଉତ ସାହସୀ ସମ୍ମାନ 2024 ପ୍ରଦାନ କରାଯାଇଛି।
ଗଗନ ବିହାରୀ ବାବୁ ଥିଲେ, ଆଉ ଅନ୍ୟାନ୍ୟ ଥିଲେ, ଆପଣମାନେ ଥିଲେ, ଓଡ଼ିଶା ଡିଜିଟାଲ ଫେଡେରେସନ୍ ମିଡ଼ିଆର ସଭାପତି, ସମ୍ପାଦିକା ମ୍ୟାଡ଼ାମ୍ ଥିଲେ, ବର୍ଷା ମ୍ୟାଡ଼ାମ୍ ଥିଲେ, ସମସ୍ତେ ଥିଲେ। ସମସ୍ତଙ୍କୁ ନେଇକି କାର୍ଯ୍ୟକ୍ରମ ବହୁତ ଭଲ ହେଲା ବୋଲି ମୁଁ ଭାବୁଛି। ନା ନାଇଁ, ସତ୍ୟବାବୁ କେହି ଜାଣନ୍ତୁ ନ ଜାଣନ୍ତୁ, ଆପଣ ଭଲ ଭାବରେ ଜାଣିଛନ୍ତି ମୋତେ ଆଉ ମୋର ସଂସ୍ଥାକୁ। ତେଣୁ ସେମିତି କିଛି ନାହିଁ, ସବୁ ପାଣିପାଗ ଠିକ୍ ଅଛି ଆଉ ଠିକ୍ ମଧ୍ୟ ରହିବ।
ବାଜିରାଉତ ଜଣେ 12 ବର୍ଷର ବାଳକ ଓଡ଼ିଶାର ଗର୍ବ ଓ ଗୌରବର ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଗାମୀ ଯୁବପିଢ଼ିକି, ଯେଉଁମାନେ ଓଡ଼ିଶାର ଭବିଷ୍ୟ ଗଠନର ନାୟକ, ସେମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଏବଂ ବାଜିରାଉତଙ୍କ ସନ୍ଦେଶ ତାଙ୍କ ନିକଟରେ ପହଞ୍ଚାଇବା ପାଇଁ ସଂଯୋଗ ଟୁଡେର ଏକ ନିଆରା ପ୍ରୟାସ।
ସଂଯୋଗ ଟୁଡ଼େ ତରଫରୁ ଶହୀଦ ବୀର ବାଜିରାଉତର ଯେଉଁ ପ୍ରକାର ପ୍ରୋଗ୍ରାମ ହୋଇଥିଲା, ତା ଅତି ଉନ୍ନତ ଧରଣର। ଏଠି ସମସ୍ତ ମିଡ଼ିଆ ଭାଇମାନଙ୍କର ଯେଉଁ ସାହାଯ୍ୟ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଇ ଯେଉଁ ବାର୍ତ୍ତା ଯୁବ ସମାଜ ପ୍ରତି ନିଶ୍ଚିତ ପ୍ରଭାବ ପକାଇବ। ଶହୀଦ ବୀର ବାଜିରାଉତ ଯେଉଁ ଭଳିଆ 12 ବର୍ଷର ବାଳକ ଆଜି ଦେଶ ପାଇଁ ଜୀବନ ଦେଇଛି, ତା ବିଷୟରେ ଆମେ ସମସ୍ତେ ଜାଣିଛେ। କିନ୍ତୁ ଏଇ ଯେଉଁ ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର କରାଗଲେ ଯୁବ ସମାଜକୁ, ଯେଉଁ ବିଶୃଙ୍ଖଳିତ ଯୁବ ସମାଜ ଆଜି ଶୃଙ୍ଖଳିତ ହେବାକୁ ନିଶ୍ଚିତ ଏହା ଗୋଟେ ବାର୍ତ୍ତା। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ସଂଯୋଗ ଟୁଡ଼େ ଏମିତି ଅଗ୍ରଗତି ହେଉ। ପ୍ରାୟ ଆଜି ସାରା ଓଡ଼ିଶାରେ ସଂଯୋଗ ଟୁଡ଼େ ପରିଚିତ। ଭଗବାନ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଏ ବାର୍ତ୍ତା ଯାଉ, ଯେଉଁ ଯୁବ ସମାଜ ଆଜି ପିତାମାତାକୁ ମାନୁନାହାନ୍ତି, ସେମାନେ ବିଶୃଙ୍ଖଳିତ ହେଉଛନ୍ତି, ଯେ ସେମାନେ ଏଇ ଯେଉଁ ବାଜିରାଉତ ଭଳିଆ ହେବା ଦରକାର, ଶାନ୍ତ ସରଳ ହେବା ଦରକାର। ଏଇ ଯେଉଁ ଆମର ଧାର୍ମିକ ଭାବନା, ଆମେ ରାମାୟଣ କଥା କହିପାରିବା, ଭାଗବତ କଥା ବି କହିପାରିବା। ରାମାୟଣରେ ଯେମିତି ମାନେ ପିତୃଭକ୍ତି, ଭାତୃଭକ୍ତି ସେଇଭଳି ହେବା ଦରକାର। ଏ ସମାଜକୁ ନିଶ୍ଚୟ ପ୍ରଭାବ ପକାଇବ। ଆଜି ଏ ଯେଉଁ ପ୍ରୋଗ୍ରାମ ହୋଇଥିଲା, ଅତି ସୁନ୍ଦର ପ୍ରୋଗ୍ରାମ। ମୁଁ ସମସ୍ତଙ୍କୁ, ଯେତେ ସବୁ ଦର୍ଶକ ଆଜି ଆସି ଯେଉଁ ବିଭିନ୍ନ ଅନୁକୋଣରୁ ଆସିଥିଲେ, ଯେଉଁମାନେ ଆମର କଳାରେ ପାଇଛନ୍ତି, ତାପରେ ବିଭିନ୍ନ ପ୍ରକାର ବର୍ଗର ଆମର ଯେଉଁମାନେ କଳାକାର କଥା କହିପାରିବା, ବିଭିନ୍ନ ମଞ୍ଚରେ ଯେଉଁ ସାମାଜିକ କର୍ମୀ ନେଇ ସମସ୍ତେ ଆଜି ସମ୍ମାନିତ ହୋଇଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଏଇ ପ୍ରୋଗ୍ରାମ କେମିତି ସାରା ଓଡ଼ିଶା, ସାରା ଭାରତରେ ଏହା ପ୍ରଚାର ପ୍ରସାର କରାଯାଉ, ମୋର ଏତିକି ପ୍ରଭୁ ମାନେ ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି। ଏବଂ ଆମର ଏଇ ଯେଉଁ ସ୍କୁଲ ମାନଙ୍କରେ ଏଇ ବାଜିରାଉତ ବିଷୟରେ ପଠନ କରାଯାଉ।
ସଂଯୋଗ ଟୁଡେର ମୁଖ୍ୟ ସମ୍ପାଦକ ତଥା ଓଡିଶା ଡିଜିଟାଲ ମିଡିଆ ମହାସଂଘର ପ୍ରବକ୍ତା ସୁଧୀର ସାହୁଙ୍କ ସଂଯୋଜନାରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଭାରତୀୟ ସେନାର ଅବସରପ୍ରାପ୍ତ ସେନା ଅଧିକାରୀ ନରୋତ୍ତମ ଗ୍ରହାଚାର୍ଯ୍ୟ, ଓଡ଼ିଶା ପୋଲିସର ଅବସରପ୍ରାପ୍ତ ଏସ୍ଆଇ ଦେବରାଜ ଜେନା, ଜଙ୍ଗଲ ବିଭାଗ କର୍ମଚାରୀ ସାହସୀ ମାନସ ବେହେରା, ବିଦ୍ୟୁତ ବିଭାଗ କର୍ମଚାରୀ ମନୋଜ ରାଉତ, ରାମଲୀଳା ନାଟ୍ୟ ନିର୍ଦ୍ଦେଶକ ରଞ୍ଜିତ ପ୍ରସାଦ ଜେନା, ଯୁବ ସମାଜସେବୀ ବାଙ୍କବିହାରୀ ମାଝୀ ଏବଂ ଓଡିଶା ଡିଜିଟାଲ ମିଡିଆ ମହାସଂଘକୁ ଚଳିତ ବର୍ଷର ଶହୀଦ ବାଜିରାଉତ ସାହସୀ ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସୁରେଶ ଚନ୍ଦ୍ର ମହାନ୍ତି ପରିଚାଳନା କରିଥିବା ବେଳେ ସଂଯୋଗ ଟୁଡେ ପରିବାରର ସମସ୍ତ କର୍ମକର୍ତ୍ତା ଏବଂ ଓଡିଶା ଡିଜିଟାଲ ମିଡିଆ ମହାସଂଘର ସଦସ୍ୟ ଉପସ୍ଥିତ ଥିଲେ।
ଶୁଭ ସନ୍ଧ୍ୟା। ଧନ୍ୟବାଦ ଦେବି ସୁଧୀର ବାବୁଙ୍କୁ, ଆମକୁ ଗୋଟେ ଅବସର ଦେଇଛନ୍ତି ରାଜଧାନୀର ଗୋଟେ ପ୍ରେକ୍ଷାଳୟରେ ଏମିତି ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବାର। ଆପଣଙ୍କର ଏ ଉଦ୍ୟମ ଜାରି ରହୁ। ଓଡ଼ିଶାର କୋଣ ଅନୁକୋଣରୁ ପ୍ରତିଭାମାନଙ୍କୁ ଆଣି ସମ୍ବର୍ଦ୍ଧିତ କରନ୍ତୁ, ମାନପତ୍ର ଦିଅନ୍ତୁ, ପୁରସ୍କାର ଦିଅନ୍ତୁ, ସେମାନଙ୍କ ବେକରେ ଗାମୁଛା ମଧ୍ୟ ପକାନ୍ତୁ। ନିଜର କାର୍ଯ୍ୟଦକ୍ଷତା ଯୋଗୁଁ, ନିଜର ଖବର ପ୍ରସାରଣର ନିଆରା ଶୈଳୀ ଯୋଗୁଁ ଏବଂ ରାଜନୈତିକ ନେତାମାନଙ୍କୁ ପ୍ରମୋଟ କରିବାର ସ୍ୱତନ୍ତ୍ର ଉପସ୍ଥାପନା ଶୈଳୀ ଯୋଗୁଁ ସୁଧୀର ବାବୁ ନିହାତି ରାଜ୍ୟର ବେଶୀ ଜିଲ୍ଲାର ହଉ, କଟକ ଜିଲ୍ଲାର ପ୍ରାୟ ବ୍ଲକରେ ନିଶ୍ଚିତ ଭାବରେ ଏ ଚ୍ୟାନେଲ ଆଦୃତ, ବିଶେଷ କରି ବାଙ୍କିରେ। ସେ ଯେଉଁ ରାଜନୈତିକ ଦଳକୁ ସମର୍ଥନ କରନ୍ତୁ, ଯାହାକୁ ପ୍ରୋତ୍ସାହନ ଦିଅନ୍ତୁ, ଯାହାକୁ ପ୍ରମୋଟ କରନ୍ତୁ, କିନ୍ତୁ ତାଙ୍କ ଖବର ଉପସ୍ଥାପନାର ଶୈଳୀ ଏତେ ସୁନ୍ଦର, ଲୋକମାନେ ତାକୁ ଗ୍ରହଣ କରନ୍ତି।
ଯେଉଁ ସଂଗଠନର ରାଜ୍ୟ ସଭାପତି ଭାବରେ ମୋତେ ଏଠି ମଞ୍ଚକୁ ଡକାଯାଇଛି, ସେ ସଂଗଠନର ଅନ୍ୟ କିଛି ବରିଷ୍ଠ ସଦସ୍ୟ ମଧ୍ୟ ଆମ ସହ ଅଛନ୍ତି। ମୁଁ ଅନୁରୋଧ କରିବି ଅକ୍ଷୟ ଚାନ୍ଦ ଭାଇ, ବଡ଼ ଭାଇ ଆମର, ଯିଏକି ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ସଂଗଠନ ସମ୍ପାଦକ ଅଛନ୍ତି, ଟାଇମ୍ସ ୱାନ୍ ଓଡ଼ିଆର ଚିଫ୍ ଏଡିଟର। ଆଉ ମଧ୍ୟ ଅଛନ୍ତି ଅଶ୍ରୁମୋଚନ ନାୟକ, ଖବର ଟୁଡେର ଚିଫ୍ ଏଡିଟର, ଓଡିଶା ଡିଜିଟାଲ ମିଡ଼ିଆ ୟୁନିୟନର ଟ୍ରେଜରର। ବର୍ଷା ଦାସ ମ୍ୟାଡ଼ାମ ଅଛନ୍ତି, ଓଡିଶା ଡିଜିଟାଲ ମିଡ଼ିଆ ୟୁନିୟନର ମିଡ଼ିଆ ସଂଯୋଜିକା, ରାଜ୍ୟ ମିଡ଼ିଆ ସଂଯୋଜିକା। ପ୍ରସନ୍ନ ଦାସ ଅଛନ୍ତି ଜଏଣ୍ଟ ସେକ୍ରେଟାରୀ, କୁନାଲ ଅଛି ଟାଇମ୍ସ ଓଡ଼ିଆର ବ୍ୟୁରୋ ଚିଫ୍, ଏବଂ ସାମ୍ନାରେ ଯେ ଭିଡ଼ିଓ ନେଉଛନ୍ତି ଗଙ୍ଗାଧର ସାହୁ, ବରିଷ୍ଠ ସାମ୍ବାଦିକ, ସଚିତ୍ର ବିଜୟରୁ ଆରମ୍ଭ କରି ଏବେ ଧରିତ୍ରୀ ପର୍ଯ୍ୟନ୍ତ ବିଭିନ୍ନ ଖବରକାଗଜରେ ସମ୍ବାଦ ପରିବେଷଣ କରୁଛନ୍ତି। ଏବଂ ସୁଧୀର ବାବୁ ଯେହେତୁ କାର୍ଯ୍ୟକ୍ରମର ଆୟୋଜକ, ତାଙ୍କ ପରିଚୟ ଦେବାର ଆବଶ୍ୟକତା ନାହିଁ। ଆମେ ପଛପଟେ ବସିକି କାର୍ଯ୍ୟକ୍ରମ ଆରମ୍ଭ ବେଳକୁ ଏପର୍ଯ୍ୟନ୍ତ ଶୁଣୁଥିଲୁ, ଯେଉଁ ଟପିକରେ କାର୍ଯ୍ୟକ୍ରମ ହେଇଛି ପ୍ରାୟତଃ ବକ୍ତାମାନେ, ଅତିଥିମାନେ ଟପିକ ଉପରକୁ ଆସିଲେନି। ତ କାହିଁକି ଶହୀଦ ବାଜିରାଉତଙ୍କ ନାମକୁ ବ୍ୟବହାର କରିକି ସୁଧୀର ବାବୁ ଏ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ଆଶା କରୁଛି ସେ ନିଶ୍ଚିତ ଭାବରେ ମୋ ପରେ ଆସିକି ଏଠି ତାଙ୍କର ମନ୍ତବ୍ୟ ରଖିବେ। ତ ଶହୀଦ ବାଜିରାଉତ ନାଁଟି ଆସିଲା ବେଳେ ନିଶ୍ଚିତ ଭାବେ ପ୍ରତ୍ୟେକ ଓଡ଼ିଆ ଛାତିରେ ଗର୍ବ ଅନୁଭବ କରେ। 12 ବର୍ଷର ଗୋଟିଏ ବାଳକ ଯାହା ନାଁ ଆସିଲେ ପୁରା ଦେଶର ମୁଣ୍ଡ ନଇଁ ଯାଇଥାଏ, ଯିଏକି ଲୁହାର ଫୌଜ ଆଗରେ ନିଜର କୋମଳମତି ଛାତିକୁ ଦେଖାଇ ଦେଇଥିଲା, ଛାତିରେ ଗୁଳି ଖାଇଥିଲା, କିନ୍ତୁ ଇଂରେଜର କଥାକୁ ଶୁଣି ନଥିଲା, ଇଂରେଜମାନଙ୍କର ଗୋଲାମୀକୁ ବରଦାସ୍ତ କରିନଥିଲା, ନିଜର ରକ୍ତ ଦେଇଥିଲା, କିନ୍ତୁ ନିଜର ସ୍ୱାଭିମାନକୁ ଜଳାଞ୍ଜଳି ଦେଇନଥିଲା। ତେଣୁ ସେ ଶହୀଦ ବାଜିରାଉତର ସ୍ମୃତିକୁ ମନେ ପକାଇ ଶହୀଦ ବାଜିରାଉତ ସ୍ମୃତି ସମ୍ମାନର ଆୟୋଜନ କରିଥିବାରୁ ସଂଯୋଗ ଟୁଡ଼େ ପରିବାରକୁ ଧନ୍ୟବାଦ। ଅନୁରୋଧ କରିବି ସଂଯୋଗ ଟୁଡେକୁ, ଆପଣ ଆଗାମୀ ଦିନରେ ଯେଉଁ ଖବର ପ୍ରସାରଣ କରିବେ ଗୋଟିଏ ରାଜନୈତିକ ଦଳ ଭିତରେ ସୀମିତ ରୁହନ୍ତୁ ନାହିଁ। ଆମେ ଯାହା ଲକ୍ଷ୍ୟ କରୁଛୁ ସାମାଜିକ ଗଣମାଧ୍ୟମରୁ, ଆପଣଙ୍କର ଟିକେ ଶଙ୍ଖ ପ୍ରେମ ଅଧିକା, ଲୋକଙ୍କର ମତାମତ ବଦଳିଲାଣି, ରାଜ୍ୟ ସରକାରର ରଙ୍ଗ ବଦଳିଲାଣି, ତେଣୁ ଆପଣ ମଧ୍ୟ ନିଜର ପ୍ରେମ ଟିକେ ବଦଳାନ୍ତୁ, ଶଙ୍ଖରୁ ହାତକୁ, ହାତରୁ ପଦ୍ମକୁ, ସମୟ ସୁବିଧା ଅନୁସାରେ ଯାଆନ୍ତୁ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ସଂଗଠନ ସମ୍ପାଦକ ଅକ୍ଷୟ ଚାନ୍ଦ, ରାଜ୍ୟ ମିଡ଼ିଆ ସଂଯୋଜକ ବର୍ଷା ଦାସ, ଯୁଗ୍ମ ସମ୍ପାଦକ ପ୍ରସନ୍ନ ଦାସ, କୋଷାଧ୍ୟକ୍ଷ ଅଶ୍ରୁମୋଚନ ନାୟକ, ସଦସ୍ୟ ସର୍ବେଶ୍ୱର ବେହେରା, ସୁଶାନ୍ତ ପାଣିଗ୍ରାହୀ, ଗଙ୍ଗାଧର ସାହୁ ଏବଂ ରାଜ୍ୟ ସଭାପତି ସତ୍ୟବ୍ରତ ଦାସ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, Rainbow Media.